ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ବି ଆପଣମାନଙ୍କ ପାଇଁ ରହିଛି ଫିଲ୍ମି ଦୁନିଆର କିଛି ଖାସ୍ ଅପଡେଟ୍। ତେବେ ଜାଣି ନିଅନ୍ତୁ, ଏବେ ବ୍ୟାକ୍ କରିଛନ୍ତି ଖିଲାଡି ଷ୍ଟାର। ଆପଣଙ୍କ ଫେଭରେଟ ଫିଲ୍ମର ସିକ୍ୱେଲ ନେଇ ପୁଣି ରିଟର୍ନ କରିଛନ୍ତି ସେ। ଆଜ୍ଞା ହଁ, ଆମେ କହୁଛୁ ଖିଲାଡି ଷ୍ଟାର ଅକ୍ଷୟ କୁମାରଙ୍କ କଥା। ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ ନଜର ଆସୁଥିବା ଅକ୍ଷୟ କୁମାର ଏବେ ପୁଣି ନଜର ଆସିବାକୁ ଯାଉଛନ୍ତି ଆପଣଙ୍କ ଫେଭରେଟ କମେଡି ଡ୍ରାମା ଫିଲ୍ମରେ। ଫିଲ୍ମରେ ଅକ୍ଷୟଙ୍କ ସହ ରହିଛନ୍ତି 18 ଜଣ କୋ ଆକ୍ଟର। ହେଲେ ଆପଣମାନେ ଫିଲ୍ମଟି କଣ ନିହାତି ଗେସ୍ କରିସାରିବେଣି ବୋଧେ। ଆଉ ଡେରି ନ କରି ଦେଖନ୍ତୁ ଏହି ରିପୋର୍ଟ। ଆସିବାକୁ ଯାଉଛି ହାଉସଫୁଲ୍ 5। ନିକଟରେ ଅକ୍ଷୟ କୁମାରଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ହାଉସଫୁଲ୍ 5ର ଟିଜର ରିଲିଜ୍ ହୋଇଛି। ଏଥିରେ ହନି ସିଂଙ୍କ ଗୀତ ଦେଖି ଫ୍ୟାନ୍ସମାନେ ବହୁତ ଉତ୍ସାହିତ ରହିଛନ୍ତି। ସିନେମାର କାହାଣୀରେ କମେଡି, ମର୍ଡର ରହସ୍ୟ ଦେଖିବାକୁ ମିଳିବ। ଏଥିରେ ଅକ୍ଷୟ କୁମାର ତାଙ୍କ ପୁରୁଣା ଅନ୍ଦାଜରେ ନଜର ଆସିଛନ୍ତି। ସାଜିଦ ନାଡିଆରୱାଲାଙ୍କର ଏହି ସିନେମାର ଟିଜର ନାଡିଆରୱାଲା ଗ୍ରାଣ୍ଡସନର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଲଞ୍ଚ କରାଯାଇଛି। ଫିଲ୍ମରେ ସବୁଠାରୁ ଆକର୍ଷଣୀୟ ହୋଇଛି ହନି ସିଂଙ୍କର ଗୀତ। ଫିଲ୍ମରେ ଟିଜରରେ ନଜର ଆସୁଥିବା ଲାଲ ପରି ଗୀତଟି ହେଉଛି ହନି ସିଂଙ୍କର। ଏହି ଗୀତକୁ ନେଇ ଫ୍ୟାନ୍ସମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ହନି ଅକ୍ଷୟଙ୍କ ଯୋଡ଼ି ଏବେ ଧୁମ୍ ମଚାଇବାକୁ ଯାଉଛି ବି ଟାଉନରେ। ଦୁହିଁଙ୍କୁ ଏକାଠି ଦେଖି ପ୍ରଶଂସକମାନେ ବେଶ୍ ଖୁସି। ସେଥିପାଇଁ ସୋସିଆଲ ମିଡିଆରେ ବି କମେଣ୍ଟର ବର୍ଷା ହେଉଛି। କିଏ କିଏ ଲେଖୁଛନ୍ତି, "ୟୋ ୟୋ ହନି ସିଂଙ୍କ ବିନା ଫିଲ୍ମ ଚାଲେ ନାହିଁ।" ଆଉ କିଏ ଲେଖୁଛନ୍ତି, "ୟୋ ୟୋ ହନି ସିଂ ବ୍ଲକବଷ୍ଟରର ଲଞ୍ଚିଂ।" ଆଉ କିଏ ଲେଖୁଛନ୍ତି, "ହନି ପାଜିର ଗୀତ ମଧ୍ୟ ଆମେ ଏଠାରେ ଦେଖିବାକୁ ଚାହୁଁଥିଲୁ।" ତେବେ ଏହି ସିନେମାରେ 18 ଜଣ ଷ୍ଟାର ରହିଛନ୍ତି। ଅକ୍ଷୟ କୁମାରଙ୍କ ସହିତ 18 ଜଣ ଅଭିନେତା ଏହି ଫିଲ୍ମରେ କାମ କରୁଛନ୍ତି। ଏଥିମଧ୍ୟରେ ଅଭିଷେକ ବଚ୍ଚନ, ଜ୍ୟାକି ଶ୍ରଫ, ରିତେଶ ଦେଶମୁଖ, ଶ୍ରେୟସ ତଲପଡ଼େ, ସଞ୍ଜୟ ଦତ୍ତ, ନିକେତନ ଧୀର, ଫରଦିନ ଖାନ, ନାନା ପାଟେକର, ଜାକଲିନ୍ ଫର୍ଣ୍ଣାଡିସ୍, ସୋନମ ବାଜବା, ଚିତ୍ରାଙ୍ଗଦା ସିଂ, ନର୍ଗିସ୍ ଫକରି ମଧ୍ୟ ରହିଛନ୍ତି। ସାଜିଦ ନାଡିଆରୱାଲାଙ୍କ ବ୍ୟାନରରେ ଓ ତରୁଣ ମନସୁଖାନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ସିନେମାଟି ଜୁନ୍ 6 ତାରିଖରେ ସିନେମା ହଲରେ ମୁକ୍ତିଲାଭ କରିବାକୁ ଯାଉଛି। ସାଉଥ ସିନେମା ଯେତେବେଳେ ହିନ୍ଦୀରେ ରିଲିଜ ହୁଏ, ଅନେକ ଫ୍ୟାନ୍ସ ଏହାକୁ ଚାହିଁ ବସିଥାନ୍ତି। ସାଉଥ ଆକ୍ଟର ଓ ସାଉଥ ସିନେମାର କ୍ରେଜ ଏବେ କିଛି ଜବରଦସ୍ତ ରହିଛି। ସାଉଥ ହିରୋଇନ ମାନେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଡେବ୍ୟୁ କରୁଛନ୍ତି ବଲିଉଡରେ। ସାଉଥ ହିରୋ ମାନେ ବି ପଛରେ ନାହାନ୍ତି। ଫ୍ୟାନ୍ସଙ୍କ ସବୁବେଳେ ପସନ୍ଦିଦା ହିରୋ ହୋଇ ରହିଛନ୍ତି ସାଉଥର ଆଗ ଧାଡିର ସେଲିବ୍ରିଟି ମାନେ। ଦୁଲକର ସଲମାନ ହୁଅନ୍ତୁ କି ବିଜୟ ଦେବରକୋଣ୍ଡା, ଧନୁଷ ହୁଅନ୍ତୁ କି ନାନୀ, ସବୁବେଳେ ଦର୍ଶକଙ୍କର ହୃଦୟ ଜିତିଛନ୍ତି ଏହି ସେଲିବ୍ରିଟି। ତେବେ ବର୍ତ୍ତମାନ ମଧ୍ୟ ସେଭଳି ଏକ ସାଉଥ ସୁପରଷ୍ଟାରଙ୍କର ରିଲିଜ ହୋଇଛି ଫିଲ୍ମ। ଫିଲ୍ମ ରିଲିଜ ହେବା ପରେ ଏହାକୁ ନେଇ ଆସିଛି କିଛି ବିଗ୍ ଅପଡେଟ୍। ଆସନ୍ତୁ ନଜର ପକାଇବା। ସାଉଥ ସୁପରଷ୍ଟାର ସୂର୍ୟା ଏବଂ ପୂଜା ହେଗଡେଙ୍କ ଫିଲ୍ମ ରେଟ୍ରୋ ଏବେ ଥିଏଟରରେ ନେଟଫ୍ଲିକ୍ସ ଦ୍ୱାରା କିଣାଯାଇଛି। ଏଥିରୁ ଏହା ସ୍ପଷ୍ଟ ଯେ ସିନେମା ହଲରେ ଆସିବା ପରେ ଆଗାମୀ ସମୟରେ ଏହି ସିନେମା ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ। ଏହା ଜୁନ୍ ପ୍ରଥମ ସପ୍ତାହରେ ନେଟଫ୍ଲିକ୍ସରେ ଆସିପାରେ କରିଛି। ପରଦାରେ ଯେତେବେଳେ ବି ଶାହରୁଖ ଓ ଦୀପିକାଙ୍କ ଯୋଡି ଆସିଛି, ଦର୍ଶକଙ୍କର ବେଶ ଭଲ ପାଇବା ମିଳିଛି। ଫିଲ୍ମ ଓମ୍ ଶାନ୍ତି ଓମ୍ରୁ ନିଜ କ୍ୟାରିୟର ଶାହରୁଖଙ୍କ ସହ ଆରମ୍ଭ କରିଥିବା ଦୀପିକାଙ୍କୁ ସବୁବେଳେ ଶାହରୁଖଙ୍କ ଅପୋଜିଟରେ ଦେଖିବାକୁ ପସନ୍ଦ କରିଛନ୍ତି ଦର୍ଶକ। ଦୁହେଁ ମଧ୍ୟ କେବେ ନିରାଶ କରିନାହାନ୍ତି ଫ୍ୟାନ୍ସ ମାନଙ୍କୁ। ପଠାନ, ଯବାନ ହେଉ କି ଚେନ୍ନାଇ ଏକ୍ସପ୍ରେସ ଓ ହାପି ନ୍ୟୁ ଇୟର, ଶାହରୁଖ କାଜଲଙ୍କ ଯୋଡି ପରେ ଶାହରୁଖ ଦୀପିକାଙ୍କ ଯୋଡି ଜମେ ଅନ୍ ସ୍କ୍ରିନରେ। ଏବେ ପୁଣି ପରଦାରେ ଧୁମ୍ ମଚାଇବାକୁ ଆସୁଛନ୍ତି ଏହି ଖତରନାକ ଯୋଡି। ତେବେ କଣ ରହିଛି ଦୁହିଁଙ୍କ ଅପକମିଂ ଫିଲ୍ମକୁ ନେଇ ଅପଡେଟ୍, ଆସନ୍ତୁ ଦେଖିବା। ପୁଣି ପରଦାରେ ଆସିବାକୁ ଯାଉଛି ଶାହରୁଖ ଦୀପିକାଙ୍କ ଯୋଡି। ପୁଣି ଥରେ ଅନ୍ ସ୍କ୍ରିନରେ ଧମାଲ କରିବେ ଏହି ଦୁଇ ସେଲିବ୍ରିଟି। ଏବେ ଶାହରୁଖ ତାଙ୍କ ଅପକମିଂ ଫିଲ୍ମ କିଙ୍ଗ ପାଇଁ ଚର୍ଚ୍ଚାରେ ରହିଥିବା ବେଳେ ଏହି ଫିଲ୍ମରେ ନଜର ଆସିବେ ଦୀପିକା। ଚଳଚ୍ଚିତ୍ର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏହା ନିଶ୍ଚିତ କରିଛନ୍ତି। ଆହୁରି ଏକ ଖୁସି ଖବର ହେଉଛି, ଫିଲ୍ମରେ କିଙ୍ଗ ଖାନଙ୍କ ସହିତ ତାଙ୍କ ଝିଅ ସୁହାନା ଖାନ ମଧ୍ୟ ନଜର ଆସିବେ। ଗତ କିଛି ଦିନ ଧରି ଆଲୋଚନା ଜୋର ଧରିଥିଲା ଯେ ଏହି ସିନେମାରେ ଦୀପିକା ପାଦୁକୋନ ମଧ୍ୟ ଏଣ୍ଟ୍ରି ନେଇପାରନ୍ତି। ଏବେ ଫିଲ୍ମର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏହାକୁ ନିଶ୍ଚିତ କରିଛନ୍ତି। ଏହା ସ୍ପଷ୍ଟ ହୋଇଯାଇଛି ଯେ ପୁଣି ଥରେ ଫ୍ୟାନ୍ସମାନେ ଶାହରୁଖ ଏବଂ ଦୀପିକା ପାଦୁକୋନଙ୍କ ଯୋଡ଼ି ଦେଖିବାକୁ ପାଇବେ। ଫିଲ୍ମରେ ଦୀପିକାଙ୍କ ଭୂମିକାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ସୋସିଆଲ ମିଡିଆରେ ଜୋରଦାର ଆଲୋଚନା ହେଉଥିଲା ଯେ କିଙ୍ଗ ସିନେମାରେ ଦୀପିକା ପାଦୁକୋନ ସୁହାନା ଖାନଙ୍କ ମା ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। କିନ୍ତୁ ତାଙ୍କ ଭୂମିକା ଏପର୍ଯ୍ୟନ୍ତ କୌଣସି ପ୍ଲାଟଫର୍ମରେ ପ୍ରକାଶ କରାଯାଇ ନାହିଁ। ଏକ ସୂତ୍ର ଅନୁଯାୟୀ, ଶାହରୁଖ ପୂର୍ବରୁ ଦୀପିକାଙ୍କୁ ସିନେମାରେ ନେବା ସପକ୍ଷରେ ରହିଥିଲେ। କିନ୍ତୁ ଦୀପିକା ତାଙ୍କ ଝିଅ ଦୁଆଙ୍କ ସହ ସମୟ ବିତାଇବାରେ ବ୍ୟସ୍ତ ରହୁଥିଲେ, ଯାହା ପାଇଁ ସେ ସୁଟିଂ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଦୀପିକା ପୁଣି ଥରେ ଫିଟ୍ ହେବା ଆରମ୍ଭ କରିଛନ୍ତି ଏବଂ ପୁଣି ଥରେ ଏଣ୍ଟ୍ରି ମାରିଛନ୍ତି ଶାହରୁଖଙ୍କର ଏହି ଅପକମିଂ ଫିଲ୍ମରେ। ଶାହରୁଖ ଏବଂ ଦୀପିକାଙ୍କ ସହିତ ସୁହାନା ଖାନ ଏବଂ ଅଭିଷେକ ବଚ୍ଚନ ମଧ୍ୟ ଏହି ସିନେମାରେ ନଜର ଆସିବେ। ତେବେ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ସିଦ୍ଧାର୍ଥ ଆନନ୍ଦ। ପୂର୍ବରୁ ସିଦ୍ଧାର୍ଥ ୱାର ଏବଂ ଫାଇଟର ଭଳି ଆକ୍ସନ ଥ୍ରିଲର ସିନେମା ତିଆରି କରିସାରିଛନ୍ତି। ବର୍ତ୍ତମାନ ତାଙ୍କ ଫିଲ୍ମ କିଙ୍ଗକୁ ଅପେକ୍ଷା କରିଛନ୍ତି ଦର୍ଶକ। ତେବେ ଶାହରୁଖଙ୍କ ଫିଲ୍ମ କ୍ୟାରିୟର କଥା କହିବାକୁ ଗଲେ, 2023ରେ ଶାହରୁଖ ଦୁଇଟି ବିଗ୍ ବଜେଟ୍ ଫିଲ୍ମ ପଠାନ ଓ ଯବାନ ରିଲିଜ କରିଥିଲେ, ଯାହାକି ବି ଟାଉନରେ ବଡ଼ ହିଟ୍ ହୋଇଥିଲା। ଯବାନରେ ସାଉଥ ନିର୍ଦ୍ଦେଶକ ଅଟଲିଙ୍କ ସହ କାମ କରିଥିଲେ ଶାହରୁଖ। ଏହି ଦୁଇଟି ଫିଲ୍ମକୁ ଦର୍ଶକଙ୍କର ଭଲ ପାଇବା ମିଳିବା ପରେ 2024ରେ କିନ୍ତୁ ଶାହରୁଖଙ୍କର କୌଣସି ସିନେମା ରିଲିଜ ହୋଇନଥିଲା। ଆଗକୁ ଆସିବାକୁ ଯାଉଛି କିଙ୍ଗ। ଏହା କେତେ ମାତ୍ରାରେ ବକ୍ସ ଅଫିସରେ ହିଟ୍ ହେଉଛି, ତାହା ଉପରେ ରହିଛି ନଜର।
ବଲିଉଡରେ ଏବେ ନିଜ ଆଇଟମ ସଙ୍ଗ ପାଇଁ ହେଉ କି ନିଜ ପର୍ସନାଲ ଲାଇଫ ପାଇଁ ହେଉ, ଚର୍ଚ୍ଚାରେ କିନ୍ତୁ ରହିଛନ୍ତି ତମନ୍ନା ଭାଟିଆ। ଏବେ ସବୁ ଫିଲ୍ମରେ ତାଙ୍କ ଆଇଟମ ଡାନ୍ସ ଚାରଚାନ୍ଦ ଲଗାଇ ଦେଉଛି। ତାଙ୍କ ଡାନ୍ସ ସାଙ୍ଗକୁ ତାଙ୍କ ମତୁଆଲା ଅନ୍ଦାଜ ତ ସବୁବେଳେ ଦର୍ଶକଙ୍କୁ ବାନ୍ଧି ରଖିଛି। କିନ୍ତୁ ଏବେ ନଜର ଆସିବାକୁ ଯାଉଛନ୍ତି ସେ ବଲିଉଡର ଅପକମିଂ ପାପାଙ୍କ ସହିତ, I mean Siddharth ମଲହୋତ୍ରାଙ୍କ ସହିତ। ଏଇ ନୂଆ ଯୋଡି ଏବେ ନେଇକି ଆସୁଛନ୍ତି ଏକ ମିଷ୍ଟ୍ରିୟସ ମାଇଥୋ ଷ୍ଟୋରି। ଏହାର ଟିଜର ଆପଣ ବି ଦେଖିଲେ କହିବେ, "क्या बात है!" ତେବେ ଫିଲ୍ମଟି କଣ ରହିଛି, ଦେଖନ୍ତୁ ଏଇ ରିପୋର୍ଟରେ।
ବଲିଉଡରେ ଏବେ ଦେଖିବାକୁ ମିଳିବ ନୂଆ ଯୋଡ଼ି। ବଲିଉଡର ହ୍ୟାଣ୍ଡସମ୍ ବୟ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ନଜର ଆସିବେ ଦୁଇ ନାୟିକା ତମନ୍ନା ଭାଟିଆ ଓ ସାରା ଅଲି ଖାନ। ଫିଲ୍ମର ନାଁ ରହିଛି ୱାନ୍। ନିକଟରେ ଫିଲ୍ମର ଏକ ଟିଜର ରିଲିଜ ହୋଇଛି। ଏହି ଆକର୍ଷଣୀୟ ଟିଜରଟି ଏକ ପୌରାଣିକ କାହାଣୀକୁ ନେଇ ତିଆରି ହୋଇଛି। ଟିଜରରେ ଏଆଇ ଜେନେରେଟେଡ୍ ଭିଡିଓ ଦେଖି ଅନେକ ନିରାଶ ହୋଇଥିଲେ ବି ତମନ୍ନା ଓ ସିଦ୍ଧାର୍ଥଙ୍କର ଏହି ନୂଆ ଅନସ୍କ୍ରିନ୍ ଯୋଡ଼ିକୁ ବେଶ୍ ପ୍ରଶଂସା କରିଥିଲେ ଏବଂ ସେମାନଙ୍କୁ ଏକାଠି ଦେଖିବା ପାଇଁ ଅନେକ ଉତ୍ସାହିତ ହୋଇ ରହିଛନ୍ତି ବୋଲି କମେଣ୍ଟ ମାଧ୍ୟମରେ ଜଣାଇଥିଲେ। ଟିଜର ସେୟାର କରି ସିଦ୍ଧାର୍ଥ ଲେଖିଛନ୍ତି ଯେ ଭାରତୀୟ ପୌରାଣିକ କାହାଣୀ ଏବଂ ରହସ୍ୟବାଦକୁ ନେଇ ତିଆରି ହେଉଛି ଏହି ସିନେମା। ଇତିହାସ ଏବଂ ଲୋକକଥା ପୃଷ୍ଠାର ସିଧାସଳଖ ଏକ କାହାଣୀ ହେଉଛି ଏହି ସିନେମା। ସିନେମାର ପୁରା ଟାଇଟେଲ ରହିଛି One: Force of the Forest। ଏହି ଫୋକ୍ ଥ୍ରିଲର ଫିଲ୍ମରେ ସିଦ୍ଧାର୍ଥ ଅଭିନୟ କରି ବେଶ୍ ଉତ୍ସାହିତ ରହିଛନ୍ତି। ତେବେ ଫିଲ୍ମର ରିଲିଜ ଡେଟ୍ ଏ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ପୂର୍ବରୁ କୁହାଯାଉଥିଲା ଯେ ୱାନ୍ 2025ରେ ରିଲିଜ ହେବ, କିନ୍ତୁ ଏହାର ନିର୍ମାତାମାନେ ଫିଲ୍ମର ରିଲିଜ ଡେଟ୍କୁ ପରିବର୍ତ୍ତନ କରି 2026 କରିଛନ୍ତି। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନି। ଏକ ରିପୋର୍ଟ ଅନୁଯାୟୀ, ମେକର୍ସମାନେ ଏହି ଫିଲ୍ମର ସୁଟିଂ ଘଞ୍ଚ ଜଙ୍ଗଲ ଭିତରେ କରିବାକୁ ସ୍ଥିର କରିଛନ୍ତି। ସେଥିପାଇଁ ପ୍ରି ପ୍ରଡକ୍ସନ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ସେପଟେ ଫ୍ୟାନ୍ସମାନେ ତମନ୍ନା ଭାଟିଆଙ୍କ ସହ ସିଦ୍ଧାର୍ଥ ମଲହୋତ୍ରାଙ୍କ ଯୋଡ଼ି ପ୍ରଥମ ଥର ପରଦାରେ ଦେଖିବାକୁ ବି ବେଶ୍ ଉତ୍ସାହିତ ରହିଛନ୍ତି। ନିକଟରେ ବଲିଉଡର କିଛି ହିଟ୍ ଆଲବମ୍ ସଙ୍ଗରେ ତମନ୍ନା ନଜର ଆସୁଥିବା ବେଳେ ଏବେ ତାଙ୍କ ଅଭିନୟ ଦେଖିବାକୁ ଚାହିଁ ରହିଛନ୍ତି ଫ୍ୟାନ୍ସ। ସିଦ୍ଧାର୍ଥ ମଲହୋତ୍ରାଙ୍କ କଥା କହିବାକୁ ଗଲେ, ଖୁବ୍ ଶୀଘ୍ର ସେ ପିତା ହେବାକୁ ଯାଉଛନ୍ତି। ଏହା ସହ ଜାହ୍ନବୀ କପୁରଙ୍କ ସହ ଫିଲ୍ମ ପରମ ସୁନ୍ଦରୀରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ। ଏହା ସହ ପୂର୍ବରୁ ରିଲିଜ୍ ହୋଇଥିବା ସିଦ୍ଧାର୍ଥଙ୍କର ଫିଲ୍ମ ଯୋଦ୍ଧା ମଧ୍ୟ ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ଏବେ ଏହି ସସ୍ପେନ୍ସ ମିଷ୍ଟ୍ରି ଫିଲ୍ମକୁ କେତେ ଭଲ ପାଇବା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଆଜିର ଫିଲ୍ମି ଅପଡେଟ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ଏପିସୋଡରେ ଆଉ କିଛି ଧମାକେଦାର ଅପଡେଟ୍ ସହିତ। ରହୁଛି, ନମସ୍କାର।